ଗୁରୁ, କାହାର ପାପ ଲାଗି ଏ ଲୋକଟି ଅନ୍ଧ ହୋଇ ଜନ୍ମ ହୋଇଛି? ତା ନିଜର ନା ତା ପିତାମାତାଙ୍କ ପାପ ଲାଗି?
ତାର କିମ୍ବା ତା ପିତାମାତାଙ୍କର ପାପ କୌଣସିଟି ଏହାର କାରଣ ନୁହେଁ। ଈଶ୍ୱରଙ୍କ ଶକ୍ତି ତାଠାରେ ପ୍ରକାଶ ପାଇବ ବୋଲି ସେ ଆଜି ଅନ୍ଧ। ଶିଲୋହ ପୁଷ୍କରିଣୀରେ ମୁହଁ ଧୋଇ ଆସ।
ଏ ଲୋକଟି କଣ ରାସ୍ତା କଡ଼ରେ ବସି ଭିକ୍ଷା ମାଗୁନଥିଲା? ମୁଁ ସେହି।
ତାହେଲେ ତୁ ଏବେ ଦେଖିପାରୁଛୁ କିପରି?
ଯୀଶୁ ବୋଲି ଜଣେ ଲୋକ ମାଟିରେ ଟିକିଏ କାଦୁଅ ଚକଟି ମୋ ଆଖିରେ ଲଗାଇଲେ ଓ ଶିଲୋହରେ ମୁହଁ ଧୋଇ ଆସିବାକୁ କହିଲେ। ସେମିତି ଯାଇ ମୁହଁ ଧୋଇବା କ୍ଷଣି ମୁଁ ଦେଖିପାରିଲି।
ମୋ ଆଖି ଉପରେ ସେ ଟିକିଏ କାଦୁଅ ଲଗାଇଦେଲେ, ମୁଁ ଯାଇ ମୁହଁ ଧୋଇ ଆସିଲି, ବର୍ତ୍ତମାନ ମୁଁ ଦେଖିପାରୁଛି। ତୁ କହୁଛୁ ସେ ତୋତେ ଦୃଷ୍ଟି ଦେଇଛନ୍ତି। ଆଚ୍ଛା, ତାଙ୍କ ବିଷୟରେ ତୁ କଣ କହୁଛୁ? ସେ ଜଣେ ଭାବବାଦୀ। କିନ୍ତୁ ସେ ଯେ ଜନ୍ମରୁ ଅନ୍ଧ ଥିଲା ଓ ଏବେ ଦୃଷ୍ଟିଶକ୍ତି ପାଇଛି, ଏ କଥା ତା ପିତାମାତାଙ୍କୁ ପଚାରି ନ ବୁଝିବା ଯାଏ ଇହୁଦୀ କର୍ତ୍ତୃପକ୍ଷମାନେ ବିଶ୍ୱାସ କରିବାକୁ ଚାହୁଁନଥିଲେ। ତେଣୁ ସେମାନେ ତା ପିତାମାତାଙ୍କୁ ପଚାରିଲେ,
ଏ କଣ ତୁମ ପୁଅ? ସେ ଅନ୍ଧ ହୋଇ ଜନ୍ମ ହୋଇଥିଲା ବୋଲି କହୁଛ, ତେବେ ସେ ବର୍ତ୍ତମାନ ଦେଖିପାରୁଛି କିପରି? ତାର ପିତାମାତା ଉତ୍ତର ଦେଲେ,
ହଁ, ସେ ଆମ ପୁଅ। ସେ ଅନ୍ଧ ହୋଇ ଜନ୍ମ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେ କିପରି ଦେଖିପାରୁଛି, ପୁଣି କିଏ ତାକୁ ଦୃଷ୍ଟିଶକ୍ତି ଦେଇଛନ୍ତି, ଆମେ ତା ଜାଣୁନା। ତାର ବୟସ ହେଇଛି, ତାକୁ ପଚାର। ସେ ନିଜେ ନିଜ କଥା କହିପାରିବ।
ଈଶ୍ୱରଙ୍କ ସମ୍ମୁଖରେ ଶପଥ କରି କହ, ତୁ ସତ କହିବୁ। ଆମେ ଜାଣୁ ଯେଉଁ ଲୋକ ତୋତେ ଦୃଷ୍ଟି ଶକ୍ତି ଦେଇଛି ସେ ଜଣେ ପାପୀ।
ସେ ପାପୀ କି ନୁହେଁ ମୁଁ ଜାଣେ ନାହିଁ। କେବଳ ଗୋଟିଏ କଥା ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଛି।
ତୋତେ ସେ କଣ କଲା? କିପରି ସେ ତୋର ଆଖି ଖୋଲିଦେଲା?
ଆଗରୁ ତ କହିସାରିଛି, କିନ୍ତୁ ତୁମ୍ଭେମାନେ ସେ କଥା ଶୁଣିବାକୁ ଇଚ୍ଛା କରିନାହଁ। ଆଉ ଥରେ ଶୁଣିବାକୁ କାହିଁକି ଚାହୁଁଛ? ବୋଧହୁଏ ତୁମେ ମଧ୍ୟ ତାଙ୍କ ଶିଷ୍ୟ ହେବାକୁ ଇଚ୍ଛା କରୁଛ।
ସେମାନେ ତାକୁ ଅଭିଶାପ ଦେଇ କହିଲେ, ତୁ ସିନା ତାର ଶିଷ୍ୟ, ଆମେ ମୋଶାଙ୍କ ଶିଷ୍ୟ। ଆମେ ଜାଣୁ ଈଶ୍ୱର ମୋଶାଙ୍କ ସହିତ କଥାବାର୍ତ୍ତା କରିଥିଲେ। ଲୋକଟି ଉତ୍ତର ଦେଲା, ଏ କେଡ଼େ ଆଶ୍ଚର୍ଯ୍ୟ କଥା! ସେ କେଉଁଠାରୁ ଆସିଛନ୍ତି ତୁମ୍ଭେମାନେ ଜାଣ ନାହିଁ, ଅଥଚ ସେ ମୋତେ ଦୃଷ୍ଟିଶକ୍ତି ଦେଇଛନ୍ତି। ଆମେ ସମସ୍ତେ ଜାଣୁ ଈଶ୍ୱର ପାପୀମାନଙ୍କ କଥା ଶୁଣନ୍ତି ନାହିଁ। ଯେଉଁମାନେ ଈଶ୍ୱରଙ୍କୁ ଭକ୍ତି କରନ୍ତି ଓ ତାଙ୍କ ଇଚ୍ଛା ଅନୁଯାୟୀ କାମ କରନ୍ତି, ଈଶ୍ୱର କେବଳ ସେମାନଙ୍କ କଥା ଶୁଣନ୍ତି। ସୃଷ୍ଟିର ଆରମ୍ଭରୁ କେହି ଅନ୍ଧକୁ ଦୃଷ୍ଟିଶକ୍ତି ଦେବା କଥା କେବେ ଶୁଣାଯାଇ ନଥିଲା। ଈଶ୍ୱରଙ୍କଠାରୁ ଆସିନଥିଲେ ସେ କେବେ ଏହି କାର୍ଯ୍ୟ କରିପାରି ନଥାନ୍ତେ। ପାପରେ ଜନ୍ମି ପାପରେ ବଢ଼ିଛୁ, ତୁ ଫେର ଆମକୁ ଶିକ୍ଷା ଦଉଛୁ? ଏହା କହି ସେମାନେ ତାକୁ ସମାଜ ଗୃହରୁ ବାହାର କରିଦେଲେ। ଯୀଶୁ ଏହିସବୁ ଘଟଣା ଶୁଣି ଆଉ ଥରେ ସେହି ଲୋକଟିର ଦେଖା ପାଇ ତାକୁ ପଚାରିଲେ, ତୁମେ କଣ ମନୁଷ୍ୟ ପୁତ୍ରଙ୍କଠାରେ ବିଶ୍ୱାସ କରୁଛ? ବିଶ୍ୱାସ କରୁଛି ପ୍ରଭୁ, ଏହା କହି ଲୋକଟି ଯୀଶୁଙ୍କ ଆଗରେ ଆଣ୍ଠୁଇ ପଡ଼ିଲା। ଯୀଶୁ କହିଲେ, ମନୁଷ୍ୟର ବିଚାର ପାଇଁ ମୋର ଆଗମନ। ଅନ୍ଧମାନେ ଦୃଷ୍ଟିଶକ୍ତି ପାଇବେ, କିନ୍ତୁ ଅନେକେ ଚକ୍ଷୁ ଥାଇ ସୁଦ୍ଧା ଅନ୍ଧ ହେବେ। ସେଠାରେ ଥିବା କେତେକ ଫାରୁଶୀ ଏକଥା ଶୁଣି ତାଙ୍କୁ ପଚାରିଲେ, ଆମେ ଅନ୍ଧ ବୋଲି କଣ ତୁମେ ଭାବୁଛ? ଯୀଶୁ ଉତ୍ତର ଦେଲେ, ଅନ୍ଧ ହୋଇଥିଲେ ତୁମ୍ଭେମାନେ ନିର୍ଦ୍ଦୋଷ ହୋଇଥାନ୍ତ, କିନ୍ତୁ ଦେଖିପାରୁଛ ବୋଲି କହୁଥିବାରୁ ତୁମେ ଅଧିକ ଦୋଷୀ।